ଭାରତର popular singing reality show ଇଣ୍ଡିଆନ ଆଇଡଲ ସିଜନ 12ର ଗ୍ରାଣ୍ଡ ଫାଇନାଲ ଅଗଷ୍ଟ 15 ତାରିଖରେ ଶେଷ ହୋଇଯାଇଛି। ତେବେ ଏହି ସିଜନର ଦ୍ୱାଦଶ ବିଜେତା ରୂପେ ପବନଦୀପ ରାଜନ ଅନ୍ୟ 5 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟ୍ରଫି ଜିତିବାରେ ସଫଳ ହୋଇଛନ୍ତି। ତେବେ ଉତ୍ତରାଖଣ୍ଡର ଚମ୍ପାବତରୁ ଆସିଥିବା ଏହି ମଲ୍ଟି ଟ୍ୟାଲେଣ୍ଟେଡ୍ ସିଙ୍ଗରଙ୍କର ଏହି ସଙ୍ଗୀତ ଦୁନିଆରେ ହୋଇଥିବା କିଛି ସଫଳତାର କାହାଣୀ ଉପରେ ଆସନ୍ତୁ ନଜର ପକାଇବା। ପବନଦୀପ ରାଜନ, ଯାହାଙ୍କୁ ନା ହିଁ ଶୋର ଜଜେସ୍ ବରଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ଠାରୁ ଆରମ୍ଭ କରି ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ତାଙ୍କ ସିଙ୍ଗିଂକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ସିଙ୍ଗିଂ କ୍ଷେତ୍ରରେ କେବଳ ଭାରତରେ ନୁହେଁ ବରଂ ବିଦେଶରେ ମଧ୍ୟ କନସର୍ଟ କରି ନିଜର ସିଙ୍ଗିଂର ଯାଦୁ ଚଳାଇଥିଲେ। ଉତ୍ତରାଖଣ୍ଡର ଚମ୍ପାବତ ଜିଲ୍ଲାରୁ ଆସିଥିବା ପବନଦୀପଙ୍କ ପରିବାର ମଧ୍ୟ ସଙ୍ଗୀତ ସହ ବେଶ୍ ପରିଚିତ। ପବନଦୀପଙ୍କ ପିତା ସୁରେଶ ରାଜନ ଓ ଦାଦା ସତୀଶ ରାଜନ ତାଙ୍କ ପିଲାଟି ବେଳୁ ସଙ୍ଗୀତ ଶିକ୍ଷା ଦେଇଥିଲେ। କ୍ରମେ ପବନଦୀପ ନିଜର ପ୍ରଚେଷ୍ଟା ବଳରେ ପାହାଡ଼ି ସଙ୍ଗୀତ ଏପରିକି ବଲିଉଡ ଆଦି ସଙ୍ଗସକୁ ବିଦେଶରେ କନସର୍ଟସ୍ ମାଧ୍ୟମରେ ମଧ୍ୟ ପରିବେଷଣ କରିଛନ୍ତି। ତେବେ 2015 ମସିହାରେ ଅନ୍ୟ ଏକ singing reality show the voice of ଇଣ୍ଡିଆରେ ନିଜର ସଙ୍ଗୀତ ପରିବେଷଣ କରି ସିଜନ୍ 1ରେ ବିଜେତା ହୋଇପାରିଥିଲେ। ପବନଦୀପ ସିଙ୍ଗର ଶାନଙ୍କ ଟିମ୍ର ଏକ ସଦସ୍ୟ ଥିଲେ। ତେବେ ଏହି ଶୋ ଜିତିବା ପରେ ତାଙ୍କୁ 50 ଲକ୍ଷ ଟଙ୍କା ଓ ଏକ ମାରୁତି ଅଲ୍ଟୋ କାର୍ ମଧ୍ୟ ମିଳିଥିଲା। ଏବେ କହି ରଖୁଛୁ କି ଦ ଭଏସ୍ ଅଫ୍ ଇଣ୍ଡିଆର ଜଜ୍ ରୂପେ ହିମେଶ ରେଶମିଆଙ୍କୁ ସେହି ସିଜନରେ ଦେଖିବାକୁ ମିଳିଥିଲା। ହିମେଶ ସେବେଠାରୁ ପବନଦୀପଙ୍କୁ ଜାଣିଥିଲେ, କିନ୍ତୁ ସେ ଇଣ୍ଡିଆନ୍ ଆଇଡଲ୍ ଶୋ ମଧ୍ୟରେ କେବେ ବି ଏହାର ଆଲୋଚନା ମଧ୍ୟ କରିନାହାନ୍ତି। କେବଳ ସେ ଜଣେ ଭଲ ସିଙ୍ଗର ତାହା ନୁହେଁ, ବରଂ ସେ ଅନେକ ପ୍ରକାରର ବାଦ୍ୟଯନ୍ତ୍ର ମଧ୍ୟ ବଜାଇ ପାରନ୍ତି। ସେ ତାବଲା, ଡ୍ରମ୍, ଢୋଲ, ପିଆନୋ ପରି ଅନେକ ବାଦ୍ୟଯନ୍ତ୍ରକୁ ଅତି ସହଜରେ ବଜାଇ ପାରନ୍ତି। ଏହା ବ୍ୟତୀତ ପବନଦୀପ ଅନେକ ମରାଠୀ ଗୀତ ପାଇଁ ମଧ୍ୟ ମ୍ୟୁଜିକ୍ କମ୍ପୋଜ କରିସାରିଛନ୍ତି। ତେବେ ଏହି ଇଣ୍ଡଷ୍ଟ୍ରିରେ ପବନଦୀପଙ୍କ ନାମ ବହୁ ପୂର୍ବରୁ ମଧ୍ୟ ଜଡ଼ିତ। ଏପରିକି ସେ କପିଲ ଶର୍ମା ଶୋକୁ ମଧ୍ୟ ଆସିସାରିଥିଲେ, ଯେଉଁ ଏପିସୋଡରେ ଅବ୍ବାସ ମସ୍ତାନ ଓ କିଆରା ଆଡଭାନୀଙ୍କୁ ଦେଖିବାକୁ ମିଳିଥିଲା। ସେହି ଶୋ ମାଧ୍ୟମରେ ସେ ଆୟତ ଗୀତ ପରିବେଷଣ କରିଥିଲେ। ସେବେ କପିଲ ପବନଦୀପଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି କହିଥିଲେ, ତାଙ୍କ ବନ୍ଧୁ ୱିଲସନ୍ ଜଣେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଟନ୍ତି, ଯାହାଙ୍କ ସଙ୍ଗରେ ପବନଦୀପ କାମ କରନ୍ତି। କପିଲ ଆହୁରି ମଧ୍ୟ କହିଥିଲେ କି ପବନଦୀପ ବ୍ୟାଣ୍ଡସରେ ବି କାମ କରିସାରିଛନ୍ତି, ଏପରିକି ଲାଇଭ୍ ପରଫର୍ମାନ୍ସେସ୍ ମଧ୍ୟ କରିସାରିଛନ୍ତି। ବିଦେଶରେ ହେଉଥିବା କନସର୍ଟସ୍ ଗୁଡ଼ିକ ମଧ୍ୟରେ ପବନଦୀପ ଦୁବାଇ, ଥାଇଲାଣ୍ଡ, ମାଲେସିଆ ଓ ସାଉଥ ଆଫ୍ରିକାରେ ପରଫର୍ମ କରିସାରିଛନ୍ତି। ଗୋଟେ ଛୋଟ ପାହାଡ଼ି ଇଲାକାରୁ ବଲିଉଡ ସିଙ୍ଗିଂ ପଛରେ ରହିଥିବା ପବନଦୀପଙ୍କର ପ୍ରଚେଷ୍ଟା ଅତ୍ୟନ୍ତ ଆଦରଣୀୟ ଏବଂ ପ୍ରେରଣାଦାୟକ ମଧ୍ୟ।
छोटों को मेरा हेलो, बड़ों को मेरा प्रणाम। और आज आप सभी लोगों को पता है कि 15 अगस्त आज हमारे भारत देश का स्वतंत्रता दिवस है। इसी दिन और हम इसी दिन मना रहे हैं अपना ग्रैंड फिनाले, जो कि आज दिन में 12 बजे से रात के 12 बजे तक होगा। और आप सभी लोगों के सहयोग और प्यार से आज मैं इंडियन आइडल के ग्रैंड फिनाले में पहुंच चुका हूं। तो सभी लोगों का बहुत बहुत धन्यवाद, ये सब आप लोगों की वजह से ही है। और आज ग्रैंड फिनाले है, तो मैं चाहता हूं आप सभी लोगों को ज़्यादा से ज़्यादा वोट करें। और वोटिंग के लिए आप यूज़ कर सकते हैं सोनी लिव ऐप। और दिन में आप 100 वोट कर सकते हैं, हर घंटे, हर घंटे 100 वोट्स। और गूगल में आप सर्च कर सकते हैं firstcry.com। आप वहाँ पे भी अपनी फेसबुक आईडी, मोबाइल नंबर, इन सब का उपयोग करके वोट दे सकते हैं। 100 वोट वहाँ से भी आप दे सकते हैं, हर घंटे 100 वोट एक फ़ोन से। तो सभी का बहुत बहुत धन्यवाद हम सभी लोगों को इतना आगे तक लाने के लिए। और कोशिश करेंगे कि आपका प्यार ऐसे ही बना रहे और हम भी आपको बेहतरीन से बेहतरीन गाने सुनाते रहें हमेशा। धन्यवाद।
ତେବେ ଆଜିର ଏହି ସଫଳତା ତାଙ୍କର ଭବିଷ୍ୟତର ମାର୍ଗକୁ ଆହୁରି ସୁଗମ କରୁ, ତାହା ଆମର କାମନା। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।